ଆଜି ଆପଣ ଜାଣିଛନ୍ତି ଯେ ସକାଳୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ସରିବା ପରେ ଗୋପାଳ ବଲ୍ଲଭ ଭୋଗ ଚାଲିଛି। ସେ ଅନନ୍ୟ ଦୃଶ୍ୟ ଦେଖାଉଛନ୍ତି ଆମ କ୍ୟାମେରା ପର୍ସନ ସୋମନାଥ, କିଭଳି ଭାବେ ଗୋପାଳ ବଲ୍ଲଭ ଭୋଗ ଚାଲିଛି। ଶୁଖିଲା ଭୋଗ, ଖଇ କୋରା, ବଡ଼ କୋରା, ସାନ କୋରା, ନଡ଼ିଆ କୋରା, ଏସବୁ ବିଭିନ୍ନ ପ୍ରକାରର ଫଳ ଆଜି ଭୋଗ କରାଯାଉଛି। କାରଣ ରଶ୍ମିରଞ୍ଜନ, ଅନ୍ନ ବ୍ୟଞ୍ଜନ ରଥାରୂଢ଼ ଠାକୁରଙ୍କ ନିକଟରେ ହୋଇନଥାଏ। ତେଣୁ ଗୋପାଳ ବଲ୍ଲଭ ଶେଷ ହେବା ପରେ ସକାଳ ଧୂପ ଅନୁଷ୍ଠିତ ହେବ। ପୂଜାପଣ୍ଡା ସେବକମାନେ ଏସବୁ ପୂଜା କରୁଛନ୍ତି ଏବଂ ଦୈତାପତି ସେବକମାନେ ଶ୍ରୀଅଙ୍ଗ ଲାଗି ସେବକ ହିସାବରେ ରଥ ଉପରେ ରହିଛନ୍ତି। ଏବଂ ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତୀ ଏଇଠାରେ ହିଁ ଅନୁଷ୍ଠିତ ହେବ। ରଥାରୂଢ଼ ଠାକୁରଙ୍କ ନିକଟରେ ଚାରମାଳ ବନ୍ଧାଯିବ, ସନ୍ଧ୍ୟା ଧୂପ ଭୋଗ ହେବ ଏବଂ ସନ୍ଧ୍ୟା ଧୂପ ଭୋଗ ହେବା ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଗୋଟି ପହଣ୍ଡିରେ ବିଜେ କରିବେ। ପ୍ରଥମେ ମଦନମୋହନ ରାମକୃଷ୍ଣ ବିଜେ କରିବେ, ତାପରେ ଶ୍ରୀ ସୁଦର୍ଶନ, ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ। କିଭଳି ଭାବେ ଗଣପତି ଦାସ ମହାପାତ୍ର, ଏଇ ଯେଉଁ ଗୋପାଳ ବଲ୍ଲଭ ଭୋଗଟି କ'ଣ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ। ରଥାରୂଢ଼ ଠାକୁରଙ୍କୁ ଗୋପାଳ ବଲ୍ଲଭ ଭୋଗ କିଭଳି ଭାବେ କରାଯାଇଥାଏ, ସକାଳ ଧୂପ ମଧ୍ୟ କିଭଳି ଭାବେ କରାଯାଇଥାଏ, ଯେହେତୁ ଅନ୍ନ ବ୍ୟଞ୍ଜନ ନଥାଏ?
ଶୁଣନ୍ତୁ, ଅନ୍ନ ବ୍ୟଞ୍ଜନ ନଥାଏ। ଆପଣଙ୍କ ଯେଉଁ କହିଲେ ଅନ୍ନ ବଦଳରେ ଅନ୍ନରେ ତିଆରି ଜିନିଷ, ଯେମିତି ଅନ୍ନଟା ଫୁଟ ପାକ ହେଉଛି ଏବଂ ଏଇ ଯେଉଁ ଜଗନ୍ନାଥଙ୍କୁ ବର୍ତ୍ତମାନ ଅର୍ପଣ କରେ ତା ଖଇଟି ହେଲା ଆପଣ ଗୋପାଳ ବଲ୍ଲଭର ପ୍ରଥମ ସମ୍ପତ୍ତି ଠାକୁରଙ୍କ ପାଖେ ପହଞ୍ଚେ। ଗୋପାଳ ବଲ୍ଲଭରେ ଖଇ, କିଛି ଛୋଟ କରା, କିଛି ଫଳମୂଳ ଏବଂ ଖୁଆ ମଣ୍ଡା, ଏପରି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଜିନିଷ, ବ୍ରେକଫାଷ୍ଟ ଆପଣ ଇଂଲିଶରେ କହୁଛନ୍ତି, ଠାକୁରଙ୍କ ସେମିତି ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭରେ ଭଗବାନଙ୍କୁ ଅର୍ପଣ କରାଯାଏ। ଏଇଟା ପ୍ରତ୍ୟେକ ଦିନ ଥାଏ। ଏଇ ଗୋପାଳ ବଲ୍ଲଭ ଭୋଗଟା ଦୈତାପତି ସେବାର ଗୋଟେ ଅଂଶ ଅଛି, ଶୁଦ୍ଧ ସୁଆର। ସେଇମାନେ ଯେମିତି ଆପଣଙ୍କର ଏଇ କେବଳ ପରମ୍ପରାଟା ବିଶ୍ୱାବସୁ ବଞ୍ଚେଇ ରଖିବା ପାଇଁ କରାଯାଇଛି। ବିଶ୍ୱାବସୁ ଯେପରି ଫଳଙ୍କ ଫଳମୂଳ ଅର୍ପଣ କରୁଥିଲା, ସେହିପରି ଫଳମୂଳକୁ ଅର୍ପଣ କରାଯାଉଛି ଏଇ ଗୋପାଳ ବଲ୍ଲଭ ଭୋଗ ମାଧ୍ୟମରେ।
କିଭଳି ଭାବେ ସବୁଠୁ ବଡ଼ କଥା ହେଉଛି ପୂଜା ପଣ୍ଡା ସେବକ ବସିଥିବେ, ଶ୍ରୀଅଙ୍ଗ ଲାଗି ସେବକ ଦୈତାପତି ରହିଥିବେ, ଆଉ କେଉଁ କେଉଁ ସେବକ ରଥାରୂଢ଼ ଠାକୁରଙ୍କ ନିକଟରେ ଉପସ୍ଥିତ ରହିଥିବେ, କିଭଳି ଭାବେ ସେ ଗୋପାଳ ବଲ୍ଲଭ ଭୋଗଟି କରାଯାଇଥାଏ?
ଗୋପାଳ ବଲ୍ଲଭ ଭୋଗ ପାଇଁ ସାଧାରଣତଃ ଦୈତାପତି ସେବକଙ୍କର ସୁଦୁସ୍ୱାର ସେବକ ପ୍ଲସ୍ ରଥପତି ଦୈତାପତି କମନ୍ ସେବା ରହିବେ ସଦାବେଳେ। ପୂଜା ପଣ୍ଡା, ଗରାବଡ଼ୁ, ମହାସୁଆର ଯିଏକି ଭୋଗଟି ବଢ଼େଇବ, ଏହିପରି ସେବାୟତମାନେ କରିବେ। ଯଦି ଏମାନଙ୍କର ଆବସେଣ୍ଟ ଥାଏ, ତେବେ କେତେବେଳେ କେତେବେଳେ କାହାର ନୀତି ଚଳାଇବା ପାଇଁ ସୁଆର ବଡ଼ୁମାନେ କେତେବେଳେ କେତେବେଳେ ସାହାଯ୍ୟ କରିଦିଅନ୍ତି।
ଆଜି କେତେବେଳେ ଏଇ ସମସ୍ତ ନୀତିକାନ୍ତି ପରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ ଏବଂ ସେ ସମୟର ଗୋଟେ ନିଶ୍ଚିତ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେବ ଏବଂ ସେ ସମସ୍ତ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହେବ?
ଶୁଣନ୍ତୁ, ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଚାଲିଛି। ଗୋପାଳ ଭୋଗ ସରିବା ପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ସରିସାରିଲା ପରେ ଠାକୁରଙ୍କର ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପର ଶେଷ ହୋଇସାରିଲା ପରେ ଠାକୁରଙ୍କ ପାଇଁ ଓହ୍ଲାଇବା ପାଇଁ ଚାରମାଳ ବନ୍ଧାଯିବ ଏବଂ ମୁଦିରଥଙ୍କ ଦ୍ୱାରା ପୁଷ୍ପାଞ୍ଜଳି ତର୍ପଣ ହୋଇସାରିଲା ପରେ ଠାକୁର ଭିତରକୁ ଆଡ଼ପ ମଣ୍ଡପ ବିଜେ କରିବେ।
କିଛି ସମୟର ସାରଣୀ କରାଯାଇଛି କି ଯେ କେତେବେଳେ ମହାପ୍ରଭୁଙ୍କର, ଯେହେତୁ ଆମେ ଦେଖିବାକୁ ପାଉଛୁ ଆଜି ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି, ଗୋପାଳ ବଲ୍ଲଭ ଶେଷ ହୋଇଗଲା, ନିଶ୍ଚିତ ସହଳ ସହଳ ନୀତି ରହିଛି। ତେଣୁ ଭାବୁଛନ୍ତି ଯେ ଦିନ 3ଟା ସମୟରେ ହେବେ ନା 4ଟା?
ନା, 3ଟା 4ଟା ତ ମୁଁ କହିବିନି, କିନ୍ତୁ ଦିନ ଥାଇକି ପହଣ୍ଡି ହେବାର ସମ୍ଭାବନା ଅଛି।
ସେ ସମୟର ନିଶ୍ଚିତ ଗୋଟେ ଭିନ୍ନ ପରିବେଶ ରହିଥିବେ। କିଭଳି ଭାବେ ସେ ପହଣ୍ଡି ନୀତିଟା ଅନୁଷ୍ଠିତ ହେବ? ପ୍ରଥମେ ମଦନମୋହନ ରାମକୃଷ୍ଣ ବିଜେ କରିବେ, ସେ ଗୋଟିଏ ପହଣ୍ଡିର ସେ ଦୃଶ୍ୟକୁ ବୟାନ କରନ୍ତୁ।
ଶୁଣନ୍ତୁ, ଭକ୍ତ ବିହୁନେ ରଥଯାତ୍ରା ଚାଲିଛି। ଭକ୍ତ ଥିଲେ ଯେଉଁ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଥାଏ, ସେ ମାଧୁର୍ଯ୍ୟରେ ଅଭାବ ଅଛି। ଠାକୁରଙ୍କର ନୀତିକାନ୍ତି ଚଲେଇବା ପାଇଁ ଭକ୍ତ ହିସାବରେ ସେଇ ସେବାୟତ ଏବଂ ଭଗବାନ ସ୍ୱୟଂ ଜଗନ୍ନାଥ ଏଇ ଲୀଳା ଭିତରେ ଭଗବାନ ଓହ୍ଲେଇବେ। ଜଗତ ଏଇ ପ୍ରତ୍ୟେକ ଭିତରକୁ ଯିବା ପହଣ୍ଡିକୁ ଗୋଟି ପହଣ୍ଡି କରାଯାଏ। ଜଣେ ଜଣେ କରି ଯାଇକି ବସି ସାରିଲା ପରେ ଆଉ ଜଣେ ଠାକୁରଙ୍କ
ଆଡ଼ପ ମଣ୍ଡପ ପୁରାପୁରି ପ୍ରସ୍ତୁତ।
ଆଡ଼ପ ମଣ୍ଡପ ପୂର୍ଣ୍ଣ ପ୍ରସ୍ତୁତ ଅପେକ୍ଷା ରହିଛି ପ୍ରଭୁଙ୍କର। ଆଡ଼ପ ମଣ୍ଡପରେ ପ୍ରଭୁ ପ୍ରଥମରେ ମଦନମୋହନ ରାମକୃଷ୍ଣ ଯିବେ, ତାପରେ ସୁଦର୍ଶନ ମହାପ୍ରଭୁ, ତାପରେ ବଳଭଦ୍ର ସୁଭଦ୍ରା ଏବଂ ଶେଷରେ ପ୍ରଭୁ ଜଗନ୍ନାଥ।
ନିଶ୍ଚିତ ଶେଷରେ କାଳିଆ ଠାକୁର ବିଜେ କରିବେ ଆଡ଼ପ ମଣ୍ଡପରେ। ଆଡ଼ପ ମଣ୍ଡପ ପୁରାପୁରି ପ୍ରସ୍ତୁତ ରହିଛନ୍ତି, କେବଳ ଅପେକ୍ଷା କରିଛନ୍ତି ଯେ କେତେବେଳେ ଚତୁର୍ଦ୍ଧା ବିଗ୍ରହ ବିଜେ କରିବେ ଆଡ଼ପ ମଣ୍ଡପରେ।